ସକାଳ ହେଲା। ରମେଶ ଛୋଟ କଞ୍ଚା ମାଟି ଘରେ ନିଦରୁ ଉଠିଲା। କମ୍ବଳ ପରିବାରରେ ରହିଥିଲା। ବାହାରେ ଗାଁର ସମସ୍ତ ପକ୍ଷୀ ଚିରକୁଟି କରୁଛନ୍ତି। ହାଲୁକା ଥଣ୍ଡା ପବନ ରମେଶଙ୍କ ଚେହେରାକୁ ଛୁଉଁଛି ଏବଂ ଗାଁର ଆଲୋକ ମାନସିକ ଶାନ୍ତି ଏବଂ ଆଶାର ସଙ୍ଗେ ଗଡ଼ିଯାଇଛି।
ତା ସହିତ ତାଙ୍କର ମନରେ ଗଭୀର ଭାବନା ଆସିଲା, ଏକ ଦିନ ନିଜେ ବନେଇଥିବା ଚିକେନ ତରକାରୀ ସମସ୍ତଙ୍କ ପସନ୍ଦ ହେବ। ତାଙ୍କ ହୃଦୟ ମଧ୍ୟ ଏହି ସକାଳ ଏକ ନୂଆ ଆଶାର ସନ୍ଦେଶ ଦେଉଛି ବୋଲି ଭାବିଲେ। କିନ୍ତୁ ତା ସହିତ ଥିଲା ଭୟ ଓ ଚିନ୍ତା।
ବନେଇଥିବା ଚିକେନ ତରକାରୀ ଗ୍ରାହକଙ୍କୁ ପସନ୍ଦ ହେବ କି? ଯଦି ସେମାନେ ପସନ୍ଦ ନ କରିଥିଲେ ଆମ ଦିନ କିପରି ହେବ? ମାଟି ଘରୁ ବାହାରି ଦେଖିଲେ, ବଜାର ଦୂରରେ ସାଧାରଣ ଲୋକମାନେ ଚାଲି ଯାଉଛନ୍ତି। କିଛି ଶିଶୁ ହସୁଛନ୍ତି, ମା ବେଉଳିକୁ ଛୁଆ ଧରିଛନ୍ତି ଓ କୌଣସି ଲୋକ ଦକ୍ଷିଣ ପକ୍ଷରେ ଚାଲିଛନ୍ତି। ରମେଶ ମନେ ଭାବିଲେ, ଏହି ଲୋକମାନେ କେବଳ ଗୋଟିଏ ସ୍ୱାଦ ପାଇଁ ଆସିବେ, କିନ୍ତୁ ମୋର ପରିଶ୍ରମ, ମୋର ସ୍ନେହ ଓ ଭାବନା ପ୍ରତି ପ୍ରଶଂସା କରିବ କି? ପତ୍ନୀ ଆସି କହିଲେ,
ହାରିବ ନାହିଁ ରମେଶ, ଆମେ ଦୁଇ ମିଶି କାମ କରିବା, ସଫଳତା ଆସିବ। ମୁଁ ତୁମ ସହିତ ଅଛି। ମନେ ଭାବିଲେ, ଲକ୍ଷ୍ମୀ ମୋ ସହିତ ଅଛନ୍ତି, ଏହା ମୋତେ ଆଶା ଦେଉଛି। ଯଦି ମୁଁ ଦୃଢ଼ ହେଉଛି, ଆମର ପରିଶ୍ରମ ଦିନ ଆସିବ। ସେ ଏକ ଦୀର୍ଘ ଶ୍ୱାସ ନେଲେ ଓ ମନେ ଭାବିଲେ କିପରି ଆଜି ଠେଲା ପକାଇବେ। ସେ ଜାଣିଥିଲେ ଯେ ଏହି ଦିନ କେବଳ ଏକ ସ୍ୱାଦ ପରୀକ୍ଷା ନୁହେଁ, ଏହା ତାଙ୍କର ପରିଶ୍ରମ, ସହାୟତା ଓ ସଫଳତା ପାଇଁ ଏକ ପରୀକ୍ଷା। ରମେଶ ମାଟି ଘରୁ ବାହାରିଲେ। ତାଙ୍କ ପୁରୁଣା ଠେଲା, ଯାହାକୁ ସେ ଘର ସହିତ ମିଶି ତାଙ୍କ ହାତରେ ଧରିଥିଲେ, ପାହାଡ଼ ରାସ୍ତା ଭିତରୁ ବଜାର ପ୍ରବେଶ କରିଥିଲେ। ପଥ ଖାଲି, କିନ୍ତୁ ଆଜି ତାଙ୍କ ମନରେ ଅନେକ ଭୟ ଥିଲା। ସେ ମନେ ଭାବିଲେ, ଆଜି ମୁଁ ବନେଇଥିବା ଚିକେନ ତରକାରୀ ପ୍ରଥମ ଗ୍ରାହକ କିପରି ପ୍ରତିକ୍ରିୟା ଦେବେ? ଯଦି ସେମାନେ ପସନ୍ଦ ନ କରିଥିଲେ, ମୋ ଦିନ ବିରାଟ ବିପଦରେ ପଡ଼ିବ। ପକାଇବା ପାଇଁ ସମସ୍ତ ସାମଗ୍ରୀ ସଜାଇଲେ। ଚିକେନ ମାଂସ, ନିଜ ହାତର ସଫା ହାର୍ଟିଂ ମସଲା ଏବଂ ଏକ ଛୋଟ ଧରଣର ତେଲ। ସେ ମନେ ଭାବିଲେ, ମୋ ହାତର ପରିଶ୍ରମ, ମୋର ସ୍ନେହ ଓ ମସଲା ମିଶି ସ୍ୱାଦ ତିଆରି କରିବ। ଆମ ଗ୍ରାହକ ଠେଲାକୁ ଦେଖି କହିଲେ,
ଏତେ ଛୋଟ ଠେଲା, ଏଠାରେ କି ଭଲ ଚିକେନ ତରକାରୀ ମିଳିପାରିବ?
ରମେଶ ମନେ ଭାବିଲେ, ମୋର ସ୍ୱାଦ ଓ ପରିଶ୍ରମ ତୁମ ଦୃଷ୍ଟିରେ ଭଲ ଲାଗିବ କି? ଗଭୀର ଶ୍ୱାସ ନେଲେ। ମାଂସ ପକାଇବାରେ ଧୀରେ ଧୀରେ ଅଞ୍ଚଳ ଦେଖାଇଲେ। ଏବେ ଚିକେନ ଘୋଟିଥିଲା, ମସଲାର ଗନ୍ଧ ଉଠୁଛି। ରମେଶ ଆଶା କରୁଥିଲେ ଯେ ଗ୍ରାହକ ମତେ ଚେହେରା ହସିବେ। ଗ୍ରାହକ ଏକ ନିରାଶ ଦୃଷ୍ଟି ନେଇ ଚିକେନକୁ ଦେଖିଲେ ଏବଂ ତାଙ୍କର କଥା ଆସିଲା।
ସ୍ୱାଦ ତ ମଧୁର ନୁହେଁ, ଆଉ ମୁଁ ଏଠାରୁ ଯିବାକୁ ଚାହୁଁଛି।
ହୃଦୟ ଭାଙ୍ଗିଗଲା। ତାଙ୍କ ଆଖିରୁ ନମି ଆସିଲା। ତାଙ୍କର ସ୍ନେହ ଓ ପରିଶ୍ରମ ପ୍ରଥମ ପରୀକ୍ଷାରେ ତୁଟି ଯାଇଥିଲା।
ଘରକୁ ଫେରି ଆସିଲେ, ଲକ୍ଷ୍ମୀଙ୍କୁ ଦେଖିଲେ, ଯିଏ ହସି ଏବଂ ମୃଦୁ ସ୍ୱରରେ କହିଲେ,
ବନ୍ଦ ନ କର ରମେଶ, ଆଜି ନହେଲେ କାଲି ହେବ, ପରିଶ୍ରମର ଫଳ ନିଶ୍ଚିତ ଆସିବ। ତାଙ୍କ ହାତ ଧରି ଏକ ଛୋଟ ଆଶ୍ୱାସ ଦେଲେ। ରମେଶ କହିଲେ,
ହଁ, ମୁଁ ହିମ୍ମତ ହାରିବି ନାହିଁ। ଆମର ପରିଶ୍ରମ ଦିନ ଏକ ଦିନ ନିଶ୍ଚୟ ଫଳ ଦେବ।
ଘର ଛାଡ଼ି ବଜାରରେ ପହଞ୍ଚିଥିଲେ, ହୃଦୟ ଭାରି ଓ ମନ ଭାରି। ତାଙ୍କ ପାଖରେ ପଇସା ଖୁବ୍ କମ୍ ଥିଲା। ଦିନକୁ ଚଳାଇବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖି ସେ ଅନ୍ତର୍ଭାବରେ ଅତ୍ୟନ୍ତ ଚିନ୍ତିତ ହେଲେ। ମାଂସ, ତେଲ ଓ ମସଲା ପାଇଁ ମାତ୍ର କିଛି ଅଛି। ତଥାପି ତାଙ୍କ ଦୃଢ଼ ମନରେ ଆଶା ଅଛି ଯେ ସେ ସେମାନଙ୍କୁ ସ୍ୱାଦିଷ୍ଟ ଚିକେନ ତରକାରୀ ଦେଇପାରିବେ। ରମେଶ କହିଲେ,
ଗ୍ରାହକ ପସନ୍ଦ ନ କରିଥିଲେ ମୋ ଏଇ ଦିନ କିପରି ହେବ? ପଇସା ନଥିଲେ ଘର ଖାଦ୍ୟ ଓ ଦରକାରୀ ଜିନିଷ କିପରି ମିଳିବ?
ତାଙ୍କ ପାଖକୁ ଆସି ମୃଦୁ ସ୍ୱରରେ କହିଲେ, ଚିନ୍ତା କରିବାର କିଛି ନାହିଁ। ଯେତେ ଅଛି ତାହାକୁ ଭଲ ଭାବେ ବ୍ୟବହାର କର। ଆଶା ଓ ପରିଶ୍ରମ ସହିତ କାମ କରିବା, ଫଳ ନିଶ୍ଚୟ ଆସିବ। ହୃଦୟ ଏହି କଥାରେ ହାଲୁକା ଆଶ୍ୱାସ ପାଇଲେ। ସେ କହିଲେ,
ଆମର ପରିଶ୍ରମ ଓ ମାନସିକ ସଫଳତା ନିଶ୍ଚୟ ଫଳ ଦେବ।
ଠେଲା ପାଖକୁ ଯାଇ ମାଂସ ଓ ମସଲାକୁ ସଫା ଭାବରେ ମିଶାଇ ଚିକେନ ବନେଇବାରେ ଲାଗିଲେ। ହାତ ହାଲୁକା ହସିଲେ, ମନ ଭରି ଯାଉଛି। ତଥାପି ସେ ଜାଣିଥିଲେ ଯେ ପ୍ରଥମ ପ୍ରୟାସ ସଫଳ ହେବାରେ ଲମ୍ବା ରାସ୍ତା ଅଛି। ସେ ମାଂସ ଗୋଟିଏ ଗୋଟିଏ କରି ତାଲିକା ଭାବେ ଠେଲାରେ ରଖିଥିଲେ। ହୃଦୟରେ ଆଶା ଓ ଚିନ୍ତା ମିଶିଥିଲା। ତାଙ୍କର ମନରେ ଏହି ସମ୍ଭାବନା ଆସିଲା।
ଆଜି ଗ୍ରାହକ ଆସିଲେ ଆମର ପକାଇଥିବା ସ୍ୱାଦ ପସନ୍ଦ କରିବେ, ତେବେ ଆମର ପରିଶ୍ରମର ମୂଲ୍ୟ ମିଳିବ, ନହେଲେ ଆମେ ପୁନଃ ପ୍ରୟାସ କରିବାକୁ ପଡ଼ିବ।
ପକାଇ ସମସ୍ତ ସାମଗ୍ରୀ ସଜାଇବା ପରେ ରମେଶ ଆଶା କରୁଥିଲେ ଯେ ପ୍ରଥମ ଗ୍ରାହକ ତାଙ୍କର ଚିକେନ ତରକାରୀ ପସନ୍ଦ କରିବେ। ମନରେ ଭିତରେ ମିଶିଥିଲା ଆଶା ଓ ଭୟ। ଆଶା ଯେ ତାଙ୍କର ପରିଶ୍ରମ ମୂଲ୍ୟ ପାଇବ ଓ ଭୟ ଯେ ତାଙ୍କର ଅସଫଳତା ସମସ୍ତ କାମକୁ ବିପରୀତ କରିଦେବ। ଗ୍ରାହକ ଏଠାକୁ ଆସିଲେ। ଆଖିରେ ତାଙ୍କ ଦୃଷ୍ଟି ତାଙ୍କର ଛୋଟ ଠେଲାକୁ ଆଶ୍ଚର୍ଯ୍ୟ ଓ ଅନ୍ଧବିଶ୍ୱାସର ସମ୍ମିଶ୍ରଣ ଭାବରେ ଦେଖିଲେ। କିଛି କହି
ଠେଲାରୁ ଭଲ ଚିକେନ ତରକାରୀ ମିଳିବ କି? ଆମେ ତ ଏଠାରେ ପୂର୍ବେ କେବଳ ବଡ଼ ଦୋକାନକୁ ବିଶ୍ୱାସ କରୁଥିଲୁ।
ଲୋକମାନେ କି ମୋର ବନେଇଥିବା ସ୍ୱାଦ ଓ ପରିଶ୍ରମ ପସନ୍ଦ କରିବେ କି? ଯଦି ନ ପସନ୍ଦ କରିଲେ ମୋ ଆଶା ଭାଙ୍ଗିଯିବ। ଯୋଉ ହୃଦୟ ଓ ହାତରେ ହୃଦୟର ସମସ୍ତ ଭାବ ମିଶାଇ ଚିକେନକୁ ପ୍ଲେଟରେ ସଜାଇଥିଲେ, ମସଲାର ଗନ୍ଧ ହୃଦୟରେ ଆଶ୍ୱାସ ଓ ସନ୍ଦେହ ଦୁଇକୁ ଉଠାଇଲା। ତାଙ୍କ ଏକ ନିବାଳା ନେଇ ମୁହଁରେ ରଖିଲେ। ତାଙ୍କର ପ୍ରଥମ ପ୍ରତିକ୍ରିୟା ଆସିଲା ନିରାଶ।
ତ ମଧୁର ନୁହେଁ, ପାଣି ପରି ହେବାକୁ ଲାଗିଛି।
ମନେ ଭାବିଲେ, ଏ ଆଶା ଓ ପରିଶ୍ରମର ପ୍ରଥମ ପରୀକ୍ଷା।